ହିଟ୍ୱେଭ୍ ନେଇ ନଅ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ଏସ୍ଆରସି। ହିଟ୍ୱେଭ୍ ଆଡଭାଇଜରୀ କଡ଼ାକଡ଼ି ଜାରି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ନଅ ଜିଲ୍ଲା ହେଲା ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ମାଲକାନଗିରି, ସୁନ୍ଦରଗଡ଼, ନୂଆପଡ଼ା, କନ୍ଧମାଳ। ପିକ୍ ଆୱାରରେ ଖରାରେ କାମ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏଁ ବାହାର କାମ ବନ୍ଦ ରହିବ। ଖରାରେ କ'ଣ କରିବା ନ କରିବା ନେଇ ଲୋକଙ୍କୁ ସଚେତନ କରାଇବ ଜିଲ୍ଲା ପ୍ରଶାସନ। ନିର୍ଦ୍ଦେଶନାମା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ ରହିବାକୁ ଡାକ୍ତର ମଧ୍ୟ ପରାମର୍ଶ ଦେଇଛନ୍ତି। ନଅ ଜିଲ୍ଲାକୁ ଏସ୍ଆରସିଙ୍କ ସତର୍କତା ଜାରି କରାଯାଇଛି। ରାଜ୍ୟରେ ହିଟ୍ୱେଭ୍ ନେଇ ନଅ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ଏସ୍ଆରସି।
ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଅବିଭକ୍ତ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ଏସବୁ ଅଞ୍ଚଳ ଗୁଡ଼ିକୁ ଆମେ ବାରମ୍ବାର ଜଣାଇଛୁ, କଥାବାର୍ତ୍ତା ମଧ୍ୟ ହେଇଛୁ ଯେ ବର୍ତ୍ତମାନ ସ୍କୁଲ କଲେଜ ଛୁଟି ଅଛି, ଇଲେକ୍ସନ୍ ପ୍ରୋସେସ୍ ସରିଯାଇଛି, ତେଣୁ ପିକ୍ ଆୱାରକୁ ଆମେ ଆଭଏଡ଼ କରିବା। ଆଉ ଯଦି ଅତି ଜରୁରୀ ଆମେ ଯାଉଛେ, ଆମର ଟାଇମ୍ ସିଡ୍ୟୁଲ୍ ବି ଚେଞ୍ଜ କରିବା। ଯେଉଁ କାମ ଆମେ କରୁଛେ, ଆଗରୁ ଯେଉଁଟା ଆମେ କରୁଥିଲେ 10ଟା ବେଳେ, we can do it in the morning. Morning ଆୱାରରେ କରିପାରିବା କି ଇଭିନିଂରେ କରିପାରିବା। ଶ୍ରମିକମାନଙ୍କ ପାଇଁ ମଧ୍ୟ ସେଇ ମାର୍ଗଦର୍ଶିକା ଲେବର ଡିପାର୍ଟମେଣ୍ଟ ତରଫରୁ ହେଇଛି। ବସ୍ ଯାତ୍ରୀମାନଙ୍କ ପାଇଁ କ'ଣ ସୁବିଧା କରାଯିବ, ତା ବ୍ୟବସ୍ଥା ବି କରାହେଇଛି। ତେଣୁ ଏଇ ମାର୍ଗଦର୍ଶିକା ସତ୍ତ୍ୱେ ଯଦି ଲୋକମାନେ ମାନୁନାହାନ୍ତି, ତଥାପି ଜିଲ୍ଲା ପ୍ରଶାସନ ଆଜିଠାରୁ ଆମେ କହିଛୁ, ଗତକାଲି ମଧ୍ୟ କୁହାଯାଇଥିଲା ଯେ ମାଇକିଂ କରିବେ ଏବଂ ଚାରିଆଡ଼େ ପ୍ରଚାର କରିବେ, ଆୱାରନେସ୍ କ୍ରିଏଟ୍ କରିବେ, ଯାହାଦ୍ୱାରା କି ଲୋକମାନେ ଯଦି ବି କୌଣସି କାରଣବଶତଃ ବାହାରକୁ ବାହାରୁଛନ୍ତି, ସାଙ୍ଗରେ ସେମାନେ ଓଦା ଗାମୁଛା ନେବେ, ପାଣି ବୋତଲ ନେବେ, ଛତା ନେବେ, ଚପଲ କି ଜୋତା ପିନ୍ଧିକି ଯିବେ, ଯାହାଦ୍ୱାରା କି କ୍ଷତିଗ୍ରସ୍ତ କମ୍ ହେଇପାରିବେ। କାହିଁକିନା ଏଇଟା ଟେମ୍ପରେଚର ଆହୁରି 3 ଦିନ ଖଣ୍ଡେ ରହିବ। ଆମ ପାଖେ ଯାହା ଖବର ଆସୁଛି, ପ୍ରାୟ 3 ତାରିଖ ପର୍ଯ୍ୟନ୍ତ ଏଭଳିଆ କଣ୍ଡିସନ୍ ୱେଷ୍ଟର୍ଣ୍ଣ ଆଉ ସେଣ୍ଟ୍ରାଲ ପାର୍ଟରେ ରହିବ ଏବଂ କୋଷ୍ଟାଲ ପାର୍ଟରେ ଗୁଳୁଗୁଳି ହେବ। ଏବଂ କୋଷ୍ଟାଲ ପାର୍ଟରେ ଯେଉଁ ଗୁଳୁଗୁଳି ହେବ, ଆପଣ ଜାଣିଛନ୍ତି, ସେଠି କିଛି ଜିଲ୍ଲା ଇଲେକ୍ସନରେ ଆସନ୍ତାକାଲି ହେଉଛି। ସେଥିପାଇଁ ସେପାରେଟଲି ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ତରଫରୁ ନିର୍ଦ୍ଦେଶାବଳୀ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ସେଠି ଯଦିଓ ଟେମ୍ପରେଚର କମ୍ ରହିବ, କିନ୍ତୁ ଗୁଳୁଗୁଳି କଣ୍ଡିସନ୍ ହେବ। ଯେହେତୁ ହ୍ୟୁମିଡ଼ିଟି ବହୁତ ଅଧିକା ରହିବ, ଗୁଳୁଗୁଳି ହେବ, ତେଣୁ ଲୋକମାନେ ସତର୍କତା ଅବଲମ୍ବନ କରିବେ। ଏବଂ ଯେଉଁମାନେ ନିର୍ବାଚନ କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି, ତାଙ୍କ ପାଇଁ ସେପାରେଟ୍ ମାର୍ଗଦର୍ଶିକା ସିଓ ଅଫିସରୁ ଯାଇଛି। ଏବଂ ଯେଉଁମାନେ ଜନସାଧାରଣ ଅଛନ୍ତି, ସାମୂହିକ ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଭଏଡ଼ that pick hour.